ତମେ ବି ଏଠୁ ଗଲା ପରେ ଗୁଡ୍ ବୟଙ୍କ ଭଳି କିଛି ଖାଇଛ ନା ଖାଇନ?
ନାଇଁ।
ମୁଁ ଜାଣିଥିଲି ତମେ ଖାଇନଥିବ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଫୋନ୍ କଲି। ଏବେ ମୋରି ସାମ୍ନାରେ ବସିକି ଖାଅ।
ପଲ୍ଲବୀ, ପ୍ଲିଜ୍।
ମୁଁ କିଛି ବି ଶୁଣିବିନି, ତମକୁ ଏବେ ହିଁ ଖାଇବାକୁ ପଡ଼ିବ। ଯାଅ, ଏବେ ଡାଇନିଂ ପାଖକୁ ଯାଅ, ଯାଅ।
ଓକେ।
ବାସ୍, ସେଇଠି ଖାଇବା ରଖାହେଇଛି, ମୋତେ ଦେଖାଯାଉଛି। ଖାଇବା ପ୍ଲେଟ୍ରେ ବାଢ଼ ଆଉ ସେଇଠି ବସିକି ଖାଅ।
ଓ ହ୍ୟାଲୋ ମ୍ୟାଡ଼ାମ୍, ଖାଲି ମୋତେ ଅର୍ଡ଼ର ପକାଉଥିବ ନା ନିଜେ ଯାଇ କିଛି ଖାଇବ?
ମୁଁ ତ ବିଲକୁଲ ବି ଖାଉନଥିଲି, କିନ୍ତୁ ସାନମା ଆଉ ମୁନମୁନ ମୋତେ ବାଧ୍ୟ କରିକି ଖୁଆଇଦେଲେ। ୟା ପାଇଁ ତ ଖାଇବାକୁ ପଡ଼ିବ ନା, ସେଇଥିପାଇଁ ବାଧ୍ୟ ହେଇକି ଖାଇଲି। ଆଉ ଶୁଣ, ପ୍ଲିଜ୍ ତମେ ବି ଖାଇଦିଅ। That's like a good boy.
ବହୁତ ଖୁସି ଅଛ ନା ଆଦର୍ଶ, ତମ ଏକ୍ସ ୱାଇଫ୍ ସାଙ୍ଗରେ ଗପିଲେ? ବହୁତ ଖୁସି ଲାଗୁଛି ନା ତମକୁ?
ଦେଖ, ସବୁ ଖାଇଦେଲି, ଏଥର ଖୁସି?
ମୁଁ ବହୁତ ଖୁସି।
ଗୁଡ୍, ଏବେ ଶୋଇପଡ଼, ମୁଁ ବି ଯାଉଛି ଶୋଇବି।
ଆରେ, ହାତ ଧୋଇକି ଯିବ, ସେମିତି ଅଇଁଠା ମୁହଁରେ ଚାଲିଯିବନି।
ଆରେ ବାବା, ହଁ ମୁଁ ଜାଣିଛି।
ଓ, ଏତକ ବି ଆହୁରି ବାକି ଥିଲା। ଭିଡ଼ିଓ କଲ୍ କରି ଖୁଆଇବା ସାଙ୍ଗେ ସାଙ୍ଗେ ଫ୍ଲାଇଂ କିସ୍ ବି ଦିଆ ନିଆ ଚାଲିଛି।
Bye Pallavi, see you, good night.
Good night.
ବହୁତ ହେଇଗଲା ପଲ୍ଲବୀ, ବହୁତ ନିଆଁ ଲଗେଇଦେଲୁ ତୁମ ସଂସାରରେ, ଆଉ ବହୁତ ସହିଗଲି ମୁଁ। ଏବେ ତ ମତେ କିଛି ନା କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନେବାକୁ ହିଁ ପଡ଼ିବ। ସାବଧାନରେ ରହ ପଲ୍ଲବୀ, ବହୁତ ବଡ଼ ଧମାକା ହବ ଏଥର, ଏପଟେ ନହେଲେ ସେପଟେ।